ମୁଁ ଡକ୍ଟର ମନୁ ଗାୟତ୍ରୀ ରଥ ଆଜି ତୁମମାନଙ୍କ ପାଖକୁ କିଛି କୋଶ୍ଚେନ୍ ନେଇ ଆସିଛି। ସେଗୁଡ଼ିକ ହେଉଛି ଲଙ୍ଗ କୋଶ୍ଚେନ୍। ଏଇ ଲଙ୍ଗ କୋଶ୍ଚେନ୍ ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚେନ୍। ୟାକୁ ତୁମେମାନେ ଭଲ ଭାବରେ ଦେଖିଲେ ନିଶ୍ଚୟ ଏକ୍ଜାମ୍ରେ ଆସିବ। ତେଣୁ ୟାକୁ ଭଲ ଭାବରେ ପଢ଼ିବ ଏବଂ ଲେଖି ପ୍ରାକ୍ଟିସ୍ କରିବ ଏବଂ ଭଲ ଭାବରେ ଶୁଣିବ। ତାହେଲେ ଚାଲ ଆରମ୍ଭ କରିବା ଭିଡ଼ିଓଟିକୁ। ଏବେ ଦେଖିବା ଆମେ ଲଙ୍ଗ କୋଶ୍ଚେନ୍ରେ କ'ଣ ଆସିବ। ପିଲାମାନେ, ତୁମମାନଙ୍କର 6 ମାର୍କର ଲଙ୍ଗ କୋଶ୍ଚେନ୍ ଆସିବ। 6 ମାର୍କ ଆସିବ ପ୍ରୋଜ୍ରୁ ଏବଂ 6 ମାର୍କ ଆସିବ ପୋଏଟ୍ରିରୁ ଲଙ୍ଗ କୋଶ୍ଚେନ୍। ତେଣୁ ଏଇ 6 ମାର୍କ କୋଶ୍ଚେନ୍ ଯେଉଁ କରିବ, ତୁମେମାନେ କିପରି କରିବ, କିପରି ଲେଖିଲେ ଭଲ ମାର୍କ ଆସିପାରିବ, ତାହା ଆମେ ଆଜି ଦେଖିବା। ତାହେଲେ ଏଇ ଯେଉଁ 6 ମାର୍କର ଆସିବ ପ୍ରୋଜ୍ରୁ, ଯେଉଁ ଯେଉଁ ସବଜେକ୍ଟ ତୁମର ରହିଛି, କେଉଁ ସବଜେକ୍ଟ ରହିଛି, ପ୍ରୋଜ୍ରୁ ଗୋଟେ କରିବ। ଯେଉଁ ତିନୋଟି ତୁମର ରହିଛି ପ୍ରୋଜ୍ରେ ସବଜେକ୍ଟ, ତାହାରି ଭିତରୁ ଆସିବ, ଗୋଟେ କରିବ। ଆଉ ପୋଏଟ୍ରିରେ ମଧ୍ୟ ଗୋଟେ କରିବ, ଦୁଇଟିରୁ ଆସିବ ଅଥବାରେ ଆସିବ। ଗୋଟେ ଆସିବ ଗୀତା ସୌରଭମରୁ ଏବଂ ଆଉ ଗୋଟିଏ ଆସିବ ରଘୁବଂଶମରୁ, ବା ରଘୁବଂଶମରୁ ବି ଦୁଇଟି ଆସିପାରେ। ତେଣୁ ଏହାକୁ ଭଲ ଭାବରେ ଦେଖିଲେ ନିଶ୍ଚୟ ଭଲ କରିବ। ଆଉ ପ୍ରୋଜ୍ରୁ ଆମେ ଏବେ ପ୍ରଥମେ ଡିସ୍କସନ୍ କରିବା। ଭିଡ଼ିଓଟି ଅଳ୍ପ ଟିକେ ଲଙ୍ଗ ହୋଇଯିବ, ଏଥିପାଇଁ ଚିନ୍ତା କରିବ ନାହିଁ, ଭଲ ଭାବରେ ଦେଖିବ। ତାହେଲେ ଚାଲ ଆରମ୍ଭ କରିବା। କୋଶ୍ଚେନ୍ କ'ଣ ରହିଛି ପିଲାମାନେ? କୋଶ୍ଚେନ୍ ତୁମମାନଙ୍କର ରହିଛି, କୋଶ୍ଚେନ୍ ଦେଖିବା ଏବେ ଆମେ। କୋଶ୍ଚେନ୍ ରହିଛି, କପୋତ ଲୁବ୍ଧକ କଥାୟାଃ ସାରಂ ବିବୃତ୍ୟ ତତ୍ରତ୍ୟାಂ ନୀତିଶିକ୍ଷାಂ ଲିଖତ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଅଥବା ଲୁବ୍ଧକଃ କଥಂ ସଦ୍ଗତିಂ ପ୍ରାପ ତତ୍ ପଠିତ କଥାଧାରେଣ ପ୍ରତିପାଦୟତ, ଅଥବା ଜୀବଂ ଦୟା ଶରଣାଗତ ରକ୍ଷଣମ୍ ଇତି ନୀତିଶିକ୍ଷା ପଠିତ କଥାୟାಂ କଥಂ ସଙ୍ଗଚ୍ଛତେ ତତ୍ ପ୍ରମାଣୟତ। ପିଲାମାନେ, ଏଇ ତିନୋଟି ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। କାହାର? କପୋତ ଲୁବ୍ଧକ କଥାର। ଯେକୌଣସି କୋଶ୍ଚେନ୍ ଆସିବ କପୋତ ଲୁବ୍ଧକ କଥାରୁ, ଏଇ କୋଶ୍ଚେନ୍ର ବା ଏଇ ଗୋଟେ କୋଶ୍ଚେନ୍ ପ୍ରିପାରେସନ୍ କଲେ ତୁମେମାନେ ନିଶ୍ଚୟ ପାଇପାରିବ। ତେଣୁ ଏହାର ଗୋଟେ ହେଉଛି ଆନ୍ସର୍। ତେଣୁ ଆନ୍ସର୍ କ'ଣ ଆମେ ଏବେ ଦେଖିବା। ତାହେଲେ ଆନ୍ସର୍ କିପରି ଲେଖିବ ଦେଖିବା। ତାହେଲେ ଆନ୍ସର୍ ଲେଖିବ, କସ୍ମିନ୍ ଘନାରଣ୍ୟେ ଏକଃ ରୁକ୍ଷଃ ପାପଃ ଚ ବ୍ୟାଧଃ ପ୍ରତିବସତି ସ୍ମ। ବୁଝିପାରୁଛ? କୌଣସି ଗୋଟିଏ ଘନ ଜଙ୍ଗଲରେ ଜଣେ ରୁକ୍ଷ, ପାପ ବା ପାପୀ ବ୍ୟାଧ ବାସ କରୁଥିଲା। ସହ ବିହଙ୍ଗାନ ହତ୍ୱା ବିପଣ୍ୟାಂ ତେଷାಂ ବିକ୍ରୟಂ କୃତ୍ୱା ଜୀବିକା ନିର୍ବାହମ୍ ଅକରୋତ୍। ସେ ବିହଙ୍ଗମାନଙ୍କୁ ହତ୍ୟା କରି ଦୋକାନରେ ବିକି କ'ଣ କରୁଥିଲା? ନିଜର ଜୀବିକା ନିର୍ବାହ କରୁଥିଲା। ପିଲାମାନେ, ଯଦି ସବୁର ଓଡ଼ିଆ କହିବି ତାହେଲେ କ'ଣ ହେବ? ଭିଡ଼ିଓଟି ଲମ୍ବା ହେଇଯିବ। ସେଇଥିପାଇଁ ତୁମେମାନେ ବୁଝିବ। ଯଦି ନ ବୁଝିପାରିଲ, ନେକ୍ସଟ ଭିଡ଼ିଓରେ କମେଣ୍ଟରେ ଲେଖିଲେ ମୁଁ ତାହାର ଓଡ଼ିଆ ବୁଝାଇଦେବି। ଏକଦା ଅସୌ ନିର୍ଦ୍ଦୟ ବ୍ୟାଧ ଏକାಂ କପୋତୀଂ ଧୃତ୍ୱା ତାଂ ପିଞ୍ଜରାବଦ୍ଧାं ବିଧାୟ ୟଦା ଆୟାତି ତଦା ତତ୍ର ବନେ ମହାବାତ୍ୟା ଅଭବତ୍। ସର୍ବେ ପ୍ରାଣିନଃ ଭୟାର୍ତାଃ କ୍ଷୁଧାର୍ତାଃ ଚ ସନ୍ତଃ ବନେ ଅଭ୍ରମନ୍। ସ ଲୁବ୍ଧକଃ ଅପି ଏକं ବୃକ୍ଷମାଶ୍ରିତଃ ସ୍ଥିତଃ। ତସ୍ୟ ବୃକ୍ଷଶାଖାୟାं ଦୀର୍ଘକାଳम् ଉଷିତଃ। କଶ୍ଚିत् କପୋତଃ ଚରିତୁं ଗତା ସ୍ୱଭାର୍ଯ୍ୟାम् ଅନାଗଚ୍ଛନ୍ତୀं ଦୃଷ୍ଟ୍ୱା ବ୍ୟଲପତ୍। ବ୍ୟଲପତ୍ ଅର୍ଥ ହେଲା କାନ୍ଦୁଥିଲା ବା ରୋଦନ କରୁଥିଲା। ପିଞ୍ଜରାବଦ୍ଧା କପୋତୀ ସ୍ୱଭର୍ତୁଃ କରୁଣବିଳାପं ଶ୍ରୁତ୍ୱା କୃତକୃତ୍ୟା ସତୀ ତୟଃ ବାସं ସମାଶ୍ରିତସ୍ୟ ବ୍ୟାଧସ୍ୟ ଯଥାଶକ୍ତି ସତ୍କାରं କର୍ତ୍ତୁम् ଅବ୍ରବୀତ୍। ସ୍ୱପ୍ରିୟା ବଚनं ନିଶମ୍ୟ ଅଶ୍ରୁପୂର୍ଣ୍ଣନେତ୍ରଃ କପୋତଃ ଭୂତଳେ ଶୁଷ୍କପତ୍ରାଣି ଆସ୍ତୀର୍ଣ୍ୟ କର୍ମାରଗୃହାत् ଅଗ୍ନିମାନୀୟ ତେଷୁ ସଂଯୋଜିତବାନ୍। ବ୍ୟାଧଃ ଆତ୍ମାନଂ ତାପୟିତ୍ୱା ପ୍ରକୃତିସ୍ଥଃ ଜାତଃ। ତାପରେ ଆଉ ଗୋଟେ ପାରା କରିବ। କିୟତ୍ କାଳାଦନନ୍ତରं ବ୍ୟାଧଃ ନିଜାହାରାୟ କିଞ୍ଚିତ୍ ପ୍ରଦାତୁं କପୋତम् ଅବଦତ୍। କପୋତଃ ଚିନ୍ତାକୁଳଃ ଆସୀत्। ବ୍ୟାଧସ୍ୟ କ୍ଷୁଧା ନିବାରଣାୟ କପୋତସ୍ୟ ଗୃହେ ନ କିମପି ଆସୀत्। ପରନ୍ତୁ ତସ୍ୟ ବ୍ୟାଧସ୍ୟ ତୃପ୍ତି ବିଧାତୁं ସଃ ପକ୍ଷୀ ଅଗ୍ନିं ତ୍ରିଃ ପରିକ୍ରମ୍ୟ ତନ୍ମଧ୍ୟं ପ୍ରବିଷ୍ଟः।
ଏତତ୍ ଦୃଷ୍ଟ୍ୱା ଲୁବ୍ଧକଃ ଆତ୍ମାନଂ ଧିକ୍କୃତବାନ୍। ତସ୍ୟ ହୃଦୟଂ ଦୟୟା ବିଗଲିତಂ, ମନସି ସଦ୍ବୁଦ୍ଧିः ଉଦିତା। କପୋତଂ ସ୍ୱସ୍ୟ ଆଦର୍ଶं ମନ୍ୟମାନଃ ପିଞ୍ଜରାବଦ୍ଧାं କପୋତୀं ବିମୁକ୍ତବାନ୍। କପୋତୀ ତ୍ୟକ୍ତାତ୍ମାନଂ କପୋତଂ ସଂସ୍ମୃତ୍ୟ ରୁଦତି ଶୋକେନ ସନ୍ଦୀପ୍ତम् ଅଗ୍ନିं ପ୍ରବିବେଶ ସ୍ୱର୍ଗम् ଅବାପ ଚ। ଏବଂ ତୌ ଦମ୍ପତି ବିଲୋକ୍ୟ ବ୍ୟାଧଃ ସଦ୍ଗତିं ପ୍ରାପ୍ତୁम् ଇଚ୍ଛନ୍ ଶ୍ୱାପଦସଙ୍କୁଳं ବनं ପ୍ରାବିଶत्। ବନାଗ୍ନିନା ଦଗ୍ଧଃ ସ୍ୱର୍ଗं ପ୍ରାପ୍ତଃ। ଅତଃ ଯଥାର୍ଥं ପ୍ରୋକ୍तं ଯତ୍ ମୋକ୍ଷପ୍ରାପ୍ତୟେ ଜୀବं ପ୍ରତି ଦୟା କର୍ତ୍ତବ୍ୟା, ଶରଣାଗତସ୍ୟ ରକ୍ଷଣं ପ୍ରାଣତ୍ୟାଗେନାପି ବିଧାତବ୍ୟମ୍। ପିଲାମାନେ, ଏତିକି ଲେଖିଲେ ତୁମମାନଙ୍କୁ ନିଶ୍ଚୟ ଫୁଲ୍ ମାର୍କ ମିଳିବ। ତେଣୁ ଏଇ ତିନୋଟି ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଲି, ସବୁର ଆନ୍ସର୍ ହେଉଛି ଗୋଟେ। ତେଣୁ ୟାକୁ ଭଲ ଭାବରେ ଲେଖିଲେ ନିଶ୍ଚୟ ତୁମେମାନେ ଭଲ ମାର୍କ ପାଇପାରିବ, ଏଥିରେ ସନ୍ଦେହ ନାହିଁ। ବେଶୀ ବଡ଼ କରି ଲେଖିବ ନାହିଁ, ଯେଉଁଭଳି ଭାବରେ କହିଲି ସେଇଭଳି ଭାବରେ ଲେଖିବ। ଯଦି ଏହାକୁ ଛୋଟ କରିପାରିବ ଆହୁରି ଭଲ। ତେଣୁ ଏହାକୁ ଏଇଭଳି ଭାବରେ ଲେଖିଲେ ନିଶ୍ଚୟ ତୁମେମାନେ ଭଲ ମାର୍କ ପାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଆସିଥିବ, ୟାର ଲଙ୍ଗ କ୍ୱେଶ୍ଚନ୍ ଆମେ କିପରି ଲେଖିବା ତାହା ଆମେ ଏବେ ଦେଖିବା। ତାହେଲେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ରହିଛି ଏବେ ଦେଖିବା। କଥମ ରାମଃ ତପୋବନಂ ଜଗାମ? କଥମ ରାମଃ ତପୋବନಂ ଜଗାମ ପଠିତ ବିଷୟାଧାରେଣ ଲିଖତ ଅଥବା କିମର୍ଥಂ ରାମେଣ ତପୋବନ ଗମନಂ କୃତಂ ତଦ୍ ବର୍ଣ୍ଣୟତ। ପିଲାମାନେ, ଏଇ ଦୁଇଟି କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି କ୍ୱେଶ୍ଚନ୍ ପ୍ରିପାରେସନ୍ କଲେ ଗୋଟେ ଏହାର ହେଉଛି ଆନ୍ସର୍। ତୁମେମାନେ ଯଦି କ୍ୱେଶ୍ଚନ୍ ଆସିଥିବ, କପୋତ ଲୁବ୍ଧକ କଥାରୁ ଲେଖିପାରିବ ବା ତୁମେମାନେ ରାମ ତପୋବନାଭିଗମନମରୁ ଲେଖିପାରିବ। ଯେଉଁଟା ତୁମେମାନଙ୍କୁ ସହଜ ହେବ ସେଇ କ୍ୱେଶ୍ଚନ୍ର କେବଳ ଆନ୍ସର୍ ଦେବ, ଅଧିକ କିଛି ଲେଖିବ ନାହିଁ। ତାହେଲେ ଆରମ୍ଭ କରିବା ଏହାର ଆନ୍ସର୍। ପୁରା ଅଯୋଧ୍ୟାୟାମ ଦଶରଥ ନାମା ରାଜା ଆସୀତ୍। ତସ୍ୟ କୌଶଲ୍ୟାଦୟଃ ତିସ୍ରଃ ରାଜ୍ಞଃ ରାମ ଭରତାଦୟଃ ଚତ୍ୱାରଃ ପୁତ୍ରାଃ ଚ ଆସନ୍। ବଶିଷ୍ଠ ଆସୀତ୍ ତସ୍ୟ କୁଳଗୁରୁଃ। ସ ମୁନିଃ ବିଶ୍ୱାମିତ୍ରଃ ବନେ ଲୋକହିତାର୍ଥं ଯଜ୍ଞं କୃତବାନ୍। ପରନ୍ତୁ ଯଜ୍ଞ ସମାପନକାଳେ ରାକ୍ଷସାः ବିଘ୍नं ଚକ୍ରୁଃ। ରାକ୍ଷସୀ ତାଟକା ତସ୍ୟାः ପୁତ୍ରୌ ମାରୀଚ ସୁବାହୁ ଋଷୀନ୍ ପୀଡ଼ୟନ୍ତି ସ୍ମ। ଯଜ୍ଞବେଦିକାୟାं ରକ୍ତମାଂସାଦିକं ନିକ୍ଷିପ୍ୟ ଯାଗं ନାଶୟତି ସ୍ମ। ଅତଃ ଯଜ୍ଞସ୍ୟ ରକ୍ଷାର୍ଥं ରାକ୍ଷସ ସଂହାରାୟ ଚ ରାମଲକ୍ଷ୍ମଣौ ତେନ ସହ ପ୍ରେଷୟିତୁं ମହର୍ଷିः ବିଶ୍ୱାମିତ୍ରः ଦଶରଥାୟ ନିବେଦିତବାନ୍। ବହୁଦିନାत् ପରं ପୁତ୍ରପ୍ରାପ୍ତ୍ୟା ପ୍ରସନ୍ନः ଦଶରଥः ଘୋରं ବनं ତୌ ପୁତ୍ରौ ପ୍ରେଷୟିତୁं ସର୍ବଥା ଅନିଚ୍ଛୁକः ଆସୀत्। ବିଶ୍ୱାମିତ୍ରାୟ ପ୍ରାର୍ଥୟାମାସ ଯତ୍ ରାମଲକ୍ଷ୍ମଣौ ବାଳौ ତୌ ରାକ୍ଷସସଂହାରं କର୍ତ୍ତୁं ନ ସମର୍ଥौ। ଅତଃ ତୟୋଃ ସ୍ଥାନେ ଅହं ବନଗମନାୟ ପ୍ରସ୍ତୁତଃ। ପରନ୍ତୁ ବିଶ୍ୱାମିତ୍ରः ଦଶରଥସ୍ୟ ବନଗମनं ନାପେକ୍ଷିତମିତି ଅବ୍ରବୀତ୍। କୁଳଗୁରୋଃ ବଶିଷ୍ଠସ୍ୟ ବଚନାନୁସାରं ଶେଷେ ତୌ ରାମଲକ୍ଷ୍ମଣौ ବनं ପ୍ରେଷିତୌ। ତାଟକା ରାକ୍ଷସୀ ହତା, ସୁବାହୁ ନିହତଃ। ରାମଃ ମାରୀଚं ଶତଯୋଜନ ଦୂରେ ନିକ୍ଷିପ୍ତବାନ୍। ଏବଂ ଦୁଷ୍ଟାନାं ବିନାଶାୟ ମୁନୀନାं ତ୍ରାଣାୟ ଧର୍ମସଂସ୍ଥାପନାର୍ଥାୟ ଚ ଭଗବାନ ରାମଃ ବନଗମनं କୃତବାନ୍। ଏଇଭଳି ଭାବରେ ପିଲାମାନେ ଆନ୍ସର୍ ଲେଖିବ। ଆନ୍ସର୍ ଲେଖିଲେ ନିଶ୍ଚୟ କେହି ବି ମାର୍କ କାଟିପାରିବେ ନାହିଁ। ତେଣୁ ସବୁବେଳେ ମନେ ରଖିବ, ଦୁଇଟି କ୍ୱେଶ୍ଚନ୍ ଆସିଥିବ ପ୍ରୋଜ୍ରୁ, ଦୁଇଟିରୁ ଅଥବା ଥିବ, ଗୋଟେ କ୍ୱେଶ୍ଚନ୍ ଅଥବା ଅନ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିବ। କେବଳ ଏହାରି ଭିତରୁ ଆସିବ ନାହିଁ, ତିନୋଟି ଯେଉଁ ପ୍ରୋଜ୍ ତୁମର ଅଛି ତା ଭିତରୁ ଆସିବ। ତେଣୁ ତୁମକୁ ଯେଉଁଟା ସହଜ ହେବ ସେଇ କ୍ୱେଶ୍ଚନ୍ଟି ତୁମେମାନେ କରି କରି ଏକ୍ଜାମ୍ରେ ଆସିବ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କେଉଁଠୁ ଆସିଛି। ଗୁଣୀ ଗୁଣହୀନ ବିବେକ।
ଏଇ ଦୁଇଟି କ୍ୱେଶ୍ଚନ୍ କହିବି, ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଯେଉଁଭଳି ଭାବରେ ଲେଖିବା ପାଇଁ ପଡ଼ିବ ତାକୁ କହିଦେବି। ତେଣୁ ଯେଉଁଟା ସହଜ ହେବ ସେଇଟା କଲେ ଭଲ ମାର୍କ ଆସିବ। ଏବେ ଦେଖିବା କ୍ୱେଶ୍ଚନ୍ଟି। ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରାପ୍ତି, ହଁ, ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରାପ୍ତି ଭାଦୀନାं ବିଚାରं କୃତ୍वा ସର୍ବେଷାं ମୂଲ୍ୟ ନିର୍ଦ୍ଧାରଣं କରଣୀୟମିତି ଉକ୍ତ୍ୟାଧାରେଣ ପଠିତ କଥାं ବର୍ଣ୍ଣୟତ, ଅଥବା ଗୁଣୀ ଗୁଣହୀନ କଥାୟାः ସାରं ବିଲିଖ୍ୟ ତତ୍ରତ୍ୟं ତଥ୍ୟं ବିଶଦୟତ। ଏଇଭଳି ଭାବରେ ଦୁଇଟି କ୍ୱେଶ୍ଚନ୍ ଆସିଥିବ। ଦୁଇଟି କ୍ୱେଶ୍ଚନ୍ରୁ କ'ଣ କରିବ ପିଲାମାନେ? ଏଇ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସେମ୍। ତେଣୁ ଯାହା ବି କ୍ୱେଶ୍ଚନ୍ ଆସିଥିବ ଏଇ ସେମ୍ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତେଣୁ ବ୍ୟସ୍ତ ହେବ ନାହିଁ। ଏବେ ଆରମ୍ଭ କରିବା ଆନ୍ସର୍। ଏକଦା ଗୁରୁଶିଷ୍ୟौ ତୀର୍ଥାଟनं କୁର୍ବନ୍ତौ ଅନ୍ଧେର ନଗରୀं ପ୍ରାପ୍ତौ। ଯଦା ଭୋଜନ ସାମଗ୍ରୀं କ୍ରେତୁं ଶିଷ୍ୟः ବିପଣିं ଗତଃ ତଦା ତତ୍ର ଶାକं ତଥା ମିଷ୍ଟାନ୍नं ସମାନମୂଲ୍ୟେନ ଉପଲବ୍ଧମିତି ଦୃଷ୍ଟବାନ୍। ଅତଃ ପ୍ରସନ୍ନଚିତ୍ତः ସନ୍ ଶିଷ୍ୟः ତତ୍ର ନଗର୍ୟାं ସ୍ଥାୟୀରୂପେଣ ବାସं କର୍ତ୍ତୁं ଗୁରବେ ସାଗ୍ରହं ନିବେଦିତବାନ୍। ଅଗତିକः ଗୁରୁः ତସ୍ୟ ପ୍ରସ୍ତାବम् ଅନୁମୋଦିତବାନ୍। କାଳାନ୍ତରେ ମିଷ୍ଟାନ୍ନ ସେବନେନ ତୌ ଗୁରୁଶିଷ୍ୟौ ପରିପୁଷ୍ଟौ। ମିଷ୍ଟାନ୍ନ ସେବନ କରି କରି ଗୁରୁ ଶିଷ୍ୟ କ'ଣ ହେଲେ? ମୋଟା ହୋଇଗଲେ। ତାପରେ ନେକ୍ସଟ ପାରାରେ ଲେଖିବା, ଏକଦା ନଗର୍ଯ୍ୟାं କସ୍ୟାପି ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିः ସହସା ଧରାଶାୟିନୀ ଅଭବତ୍। ତସ୍ୟାः ଭିତେः ଅଧସ୍ତାत् ଏକା ଅଜା ମୃତା। ଅଜା କ'ଣ ପିଲାମାନେ? ଛେଳି। ଅଜା ସ୍ୱାମୀ ବା ଛେଳିର ମାଲିକ ନୃପସ୍ୟ ପୁରତଃ ଅଭିଯୋଗं କୃତବାନ୍। ଅଜାୟାः ମରଣ ହେତୁଭୂतं ଗୃହନିର୍ମାଣକର୍ତ୍ତାରम् ଆହୂୟ ରାଜା तं ମୃତ୍ୟୁଦଣ୍ଡେନ ଦଣ୍ଡିତବାନ୍ ନିରପରାଧସ୍ୟ। ତସ୍ୟ ନିବେଦନାत् ଲେପକାରः ଦଣ୍ଡିତः। ନିର୍ଦୋଷସ୍ୟ ଲେପକାରସ୍ୟ ପ୍ରାର୍ଥନୟା ପରିଶେଷେ ମୃତ୍ତିକାୟାं ଜଳପ୍ରଦାତା ଶ୍ରମିକः राज्ञा ପ୍ରାଣଦଣ୍ଡେନ ଦଣ୍ଡିତः। ଯଦା ସः ଶ୍ରମିକः ବଧସ୍ଥାनं ନୀତः ତଦା ତସ୍ୟ ବଧାୟ ନିୟୋଜିतं ରଜ୍ଜୁବନ୍ଧनं ତସ୍ୟ ଗ୍ରୀବା ତୁଳନୟା ବୃହଦାକାରम् ଆସୀत्। ଅତଃ କିं କର୍ତ୍ତବ୍ୟମିତି ବିଚାରେ କ୍ରିୟମାଣେ ମହାମନ୍ତ୍ରିଣା ପ୍ରୋକ୍तं ଯତ୍ ଏକସ୍ୟ ପ୍ରାଣାନ୍ତେ ଅନ୍ୟସ୍ୟ କସ୍ୟାପି ପ୍ରାଣାः ହର୍ତ୍ତବ୍ୟାः। ତତଃ ରଜ୍ଜୁବନ୍ଧନଯୋଗ୍ୟः କଶ୍ଚିत् ପୃଷ୍ଠଗ୍ରୀବः ଜନः ଆନେତବ୍ୟः। ଅକସ୍ମାत् ତଦା ରାଜପୁରୁଷୈः ପୃଷ୍ଠଗ୍ରୀବः ଶିଷ୍ୟः ଗୃହୀତः ବଧସ୍ଥାनं ନୀତः। ଅହं ନିରପରାଧः ଇତି ବହୁ ପ୍ରକାରେଣ ନିବେଦିତେ ଅପି କେନାପି ତସ୍ୟ ବିଳାପः ନ ଶ୍ରୁତः। ଗୁରୁः ଶିଷ୍ୟस्य କର୍ଣ୍ଣେ କିଞ୍ଚିत् ଉପାୟରୂପେଣ କଥିତବାନ୍। ଯଦା ଶିଷ୍ୟः ବଧାୟ ନୀୟତେ ସ୍ମ ତଦା ଗୁରୁः ଅଗ୍ରେ ଆଗତ୍ୟ ପ୍ରୋକ୍ତବାନ୍ ଯତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧं କୁରୁତ, ଯତଃ ମମ ଗ୍ରୀବା ପୃଷ୍ଟା ଏବ। ଶିଷ୍ୟः अपि ତସ୍ୟ ପ୍ରାଣାନ୍ ଅପହର୍ତ୍ତୁम् ଅବ୍ରବୀत्। ପରନ୍ତୁ ଗୁରୁः ଉକ୍ତବାନ୍ ଯତ୍ ଯଃ ଅସ୍ମିନ୍ ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣୈः ନିଯୁଜ୍ୟେତ ସः ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ୍ ଭବିଷ୍ୟତି। ତତ୍ ନିଶମ୍ୟ ରାଜା ଲୋଭାତ୍ ଅହं ବଧସ୍ୟ ଇଚ୍ଛୁକः ଇତି ଅବ୍ରବୀत्। ବିବେକହୀନः ରାଜା ସ୍ୱମରଣସ୍ୟ ବରଣं କୃତବାନ୍। ଅତଃ ଉକ୍ତम् ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତାं ପ୍ରତିଭାं ବିଚାର୍ଯ୍ୟ ସର୍ବେଷାं ମୂଲ୍ୟं ନିର୍ଦ୍ଧାରଣୀୟं। ନଚେत् ସଂସାରେ ସମତା ପ୍ରସ୍ଥାପନାୟ ଯଦି ଗୁଣୀ ଗୁଣହୀନौ ଏକସ୍ୟାं ଶ୍ରେଣ୍ୟାं ସଂସ୍ଥାପ୍ୟେତ ତର୍ହି ଅନବସ୍ଥା ଭବିଷ୍ୟତି। ପିଲାମାନେ, ଏଇଭଳି ଭାବରେ ପ୍ରୋଜ୍ର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଲେଖିବ। ତେଣୁ ୟାକୁ କେବେ ଭୁଲ କରିବ ନାହିଁ ଲେଖିବାରେ। ଏଇଭଳି ଭାବରେ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇପାରିବ। ଆଉ ତୁମମାନଙ୍କ ପାଖରେ ଯଦି MIL ସଂସ୍କୃତର ନିରଞ୍ଜନ ପତି ଓ ମିନତୀ ରାଣୀ ପତିଙ୍କର ବହି ଥିବ, ତାହେଲେ ତାକୁ ଫଲୋ କରିବ। ସେଇଥିରେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ଲେଖାଯାଇଛି। ତାପରେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କଥମ ଦିଲ୍ଲୀପଃ ପ୍ରଜାନାಂ ପିତା ଆସୀତ୍। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ଆସିଛି ତୁମର କେଉଁଠୁ ଆସିଛି? ରଘୁବଂଶମରୁ ଆସିଛି। ଏଇଟା ଆମର ପୋଏଟ୍ରି ବିଷୟରେ ଏବେ ଡିସ୍କସନ୍ କରିବା।
ଏବେ ପୋଏଟ୍ରି ତାହେଲେ କ'ଣ ରହିଛି ଦେଖିବା। କଥମ ଦିଲ୍ଲୀପ ପ୍ରଜାନାମ ପିତା ଆସୀତ୍? କିପରି ଦିଲ୍ଲୀପ ବା ରାଜା ଦିଲ୍ଲୀପ ପ୍ରଜାମାନଙ୍କର ପିତା ଥିଲେ? ଏବେ ଦେଖିବା ଆମେ ଏଇଥିରେ କ'ଣ ରହିଛି। ଏବେ ଦେଖିବା ଆନ୍ସର ଦେଖିବା। ସୂର୍ଯ୍ୟବଂଶସ୍ୟ ପ୍ରଥମ ରାଜା ବୈବସ୍ୱତଃ ମନୁଃ ଆସୀତ୍। ଅସ୍ମିନ୍ ମନୁବଂଶେ ଦିଲ୍ଲୀପଃ ନାମ ରାଜା ଜନ୍ମ ଲବ୍ଧବାନ୍। ସଃ ସୁନ୍ଦରଃ ବୁଦ୍ଧିମାନ୍ ଶାସ୍ତ୍ରଜ୍ଞଃ ଶସ୍ତ୍ରଜ୍ଞଃ ଚ ଆସୀତ୍। ସଃ ମନୁ ନିର୍ଦ୍ଦେଶିତ ମାର୍ଗେ ସ୍ୱକୀୟं ପ୍ରଜାନାं ପାଳनं କୃତବାନ୍। ବସ୍ତୁତଃ ରାଜା ଦିଲ୍ଲୀପଃ ପ୍ରଜାନାं ପ୍ରକୃତଃ ପିତା ଆସୀତ୍। ସାଧାରଣତଃ ପିତୃତ୍ୱं ପଞ୍ଚବିଧं, ଯଥା ଜନ୍ମଦାତା, ଉପନୟନକର୍ତ୍ତା, ବିଦ୍ୟାଦାତା, ଅନ୍ନଦାତା, ଭୟତ୍ରାତା ଚେତି। ତାହେଲେ କ'ଣ କ'ଣ? ଯିଏ ଜନ୍ମ ଦିଅନ୍ତି ତାଙ୍କୁ ମଧ୍ୟ ପିତା କୁହାଯାଏ, ଯିଏ ଉପନୟନ ବା ବ୍ରତ କରାନ୍ତି ତାଙ୍କୁ ମଧ୍ୟ ପିତା କୁହାଯାଏ, ଆଉ ଯିଏ ବିଦ୍ୟା ପ୍ରଦାନ କରନ୍ତି ଗୁରୁ ତାଙ୍କୁ ମଧ୍ୟ ପିତା କୁହାଯାଏ, ଆଉ ଯିଏ ଅନ୍ନ ପ୍ରଦାନ କରନ୍ତି ତାଙ୍କୁ ମଧ୍ୟ ପିତା କୁହାଯାଏ, ଆଉ ଯିଏ ଭୟରୁ ରକ୍ଷା କରନ୍ତି ତାଙ୍କୁ ମଧ୍ୟ ପିତା କୁହାଯାଏ। ତେଣୁ ଏଇଭଳି ପ୍ରସଙ୍ଗରେ ତାପରେ କ'ଣ କରିବା ଆମେ ଏବେ? ଅସୌ ରାଜା ଦିଲ୍ଲୀପ ପ୍ରଜାନାಂ ପାଳନಂ ପୋଷଣಂ ରକ୍ଷଣಂ ଚ କୃତବାନ୍। ସହ ରାଜା ତସ୍ୟ ପ୍ରଜାଭ୍ୟଃ ବିନୟାଦି ଶିକ୍ଷାମଦଦାତ୍। ପୁନଶ୍ଚ ପ୍ରଜାନାಂ ରକ୍ଷଣಂ ଭରଣಂ ଚ କୃତମ୍। ଅତଃ ସ ଦିଲ୍ଲୀପଃ ସର୍ବେଷାଂ ପ୍ରଜାନାಂ ପିତା ଆସୀତ୍। ଉକ୍ତಂ ଚ ସଃ ପିତା ଯସ୍ତୁ ପୋଷକଃ ଇତି। ଅପରନ୍ତୁ ପ୍ରଜାନାಂ ଯେ ପ୍ରକୃତଃ ପିତରଃ ते ତୁ କେବଳಂ ଜନ୍ମହେତବଃ ଅଭବନ୍। ପରନ୍ତୁ ରାଜା ଦିଲ୍ଲୀପ ବସ୍ତୁତଃ ପ୍ରଜାନାಂ ପିତା ଆସୀତ୍। ତାହେଲେ ପିଲାମାନେ, ଏଇଭଳି ଭାବରେ ଆନ୍ସରଟିକୁ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇପାରିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପୁଣି ସେଇଠୁ ଆମେ ଦେଖିବା, କେଉଁଠୁ ଦେଖିବା ପିଲାମାନେ? ଆମେ ଏବେ ସେଇ ରଘୁବଂଶରୁ ପୁଣି ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖିବା। କ'ଣ ରହିଛି କ୍ୱେଶ୍ଚନଟି? କ୍ୱେଶ୍ଚନଟି ରହିଛି ଦିଲ୍ଲୀପସ୍ୟ ଚରିତ୍ରମ୍ ବର୍ଣ୍ଣୟତ। ଦିଲ୍ଲୀପଙ୍କର ଚରିତ୍ର ବର୍ଣ୍ଣନା କର ବା ଚରିତ୍ର ଚିତ୍ରଣ କର ଆସିଥିବ। ଚରିତ୍ରମ୍ ଚିତ୍ରୟତ ବା ବର୍ଣ୍ଣୟତ, ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିଥିବ। ଏଟା ମଧ୍ୟ ରଘୁବଂଶରୁ ଆସିଛି, ତେଣୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ଦୁଇଟି ଯେଉଁ ତୁମମାନଙ୍କ ପୋଏଟ୍ରି ଅଛି, ଗୋଟେ ରହିଛି ରଘୁବଂଶମ, ଆଉ ଗୋଟେ ରହିଛି ଗୀତା ସୌରଭ। ଏଇ ଦୁଇଟିରୁ କ୍ୱେଶ୍ଚେନ୍ ନିଶ୍ଚୟ ଆସିବ। ତେଣୁ ଏବେ ଦେଖିବା ଆମେ ଆନ୍ସର। ଦିଲ୍ଲୀପସ୍ୟ ଚରିତ୍ରମ୍ ବର୍ଣ୍ଣୟତ, ଏହାର ଆନ୍ସର ଦେଖିବା। ଶୁଦ୍ଧିମତି ବୈବସ୍ୱତଃ ମନୁବଂଶେ ସୂର୍ଯ୍ୟବଂଶେ ବା ଶୁଦ୍ଧିମତରଃ ଦିଲ୍ଲୀପଃ ଇତି ରାଜଶ୍ରେଷ୍ଠଃ କ୍ଷୀରନିଧୌ ଇନ୍ଦୁହିବ ପ୍ରସୂତଃ। ସଃ ବିପୁଳବକ୍ଷଯୁକ୍ତଃ ବୃଷସ୍କନ୍ଧଃ ଶାଳବୃକ୍ଷବତ୍ ଉନ୍ନତଃ ମହାଭୁଜଃ ଆତ୍ମକର୍ମକ୍ଷମं ଦେହମାଶ୍ରିତଃ କ୍ଷାତ୍ରଧର୍ମଃ ଇବ ଆସୀତ୍। ସହ ବଳେନ ତେଜସା ସର୍ବୋନ୍ନତେନ ଆତ୍ମନା ଚ ମେରୁହିବ ଉର୍ବିಂ କ୍ରାନ୍ତ୍ୱା ସ୍ଥିତଃ। ତସ୍ୟ ଶରୀରସ୍ୟ ଆକାରାନୁସାରं ପ୍ରଜ୍ଞା, ପ୍ରଜ୍ଞାନୁରୂପं ଶାସ୍ତ୍ରଜ୍ଞାनं, ଜ୍ଞାନାନୁରୂପं କାର୍ଯ୍ୟାରମ୍ଭम्, ଆରମ୍ଭାନୁସାରं ଫଳସିଦ୍ଧିं ଚ ଅଭୂତ୍। ଭୀମକାନ୍ତିः ନୃପଗୁଣୈः ସ अर्णବः ଇବ ଆସୀତ୍। ସଃ ନୀତିବାନ୍ ଆସୀତ୍। ମନୁନିର୍ଦ୍ଦେଶିତ ମାର୍ଗେଣ ସ ରାଜ୍ୟं ଶଶାସ। ସଃ ପ୍ରଜାନୁରଞ୍ଜକଃ ରାଜା ଆସୀତ୍। ପ୍ରଜାପାଳनं କରଗ୍ରହଣं ଚ ରାଜ୍ಞଃ ପରମଧର୍ମ ଆସୀତ୍। ସଃ ବୁଦ୍ଧିମାନ୍ ଶାସ୍ତ୍ରଜ୍ଞଃ ଧନୁର୍ଧାରୀ ଅଭୀତ ଅନାତୁରଃ ଧାର୍ମିକଃ ଅଲୁବ୍ଧଃ ଅନାସକ୍ତଃ ମୌନଃ ଶକ୍ତିବାନ୍ କ୍ଷମାଶୀଳଃ ତ୍ୟାଗୀ ଜ୍ଞାନବୃଦ୍ଧଃ ପ୍ରଜାନାं ପିତା ଦଣ୍ଡଦାତା ମନୀଷୀ ଇନ୍ଦ୍ରସଖା ଦକ୍ଷ ପ୍ରଶାସକଃ ପରୋପକାରୀ ସାର୍ବଭୌମାଧିକାରୀ ଚକ୍ରବର୍ତ୍ତୀ ସମ୍ରାଟ ଆସୀତ୍। ଅନେନ ବିବିଧେନ ଗୁଣେନ ବିଭୂଷିତଃ ସନ୍ ଅସୌ ରାଜା ବିରାଜତେ। ଅସ୍ୟ ଗୁଣं ଚାରିତ୍ର୍ୟं ଚ ସର୍ବେଷାं ଶିକ୍ଷଣୀୟं ଭବତି। ପିଲାମାନେ, ଏଇ ଯେଉଁ ତାଙ୍କର ବର୍ଣ୍ଣନା କରାଗଲା, ସବୁଦ୍ଧିମାନ, ଶାସ୍ତ୍ରଜ୍ଞ, ଧନୁର୍ଧାରୀ, ଯେତିକି ୟା ଭିତରୁ ମନେ ରହିବ ଚାରି ପାଞ୍ଚଟି ଗୁଣ ତାଙ୍କର ଲେଖିବ, ଅଧିକ ଲେଖିବା କିଛି ଆବଶ୍ୟକତା ନାହିଁ। ଏବେ ଆମେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଏବେ ଆସୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଏବେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ହଁ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ ପୁଣି ଆସିଲା। ନେକ୍ସଟ କ୍ୱେଶ୍ଚନଟି କ'ଣ ଆମର ରହିଛି? ରଘୁବଂଶସ୍ୟ ନୃପାଣାಂ ଗୁଣାନ୍ ବର୍ଣ୍ଣୟତ। ପିଲାମାନେ, ଏଇଭଳି ଭାବରେ ଯେଉଁ ଦୁଇଟି କୋଶ୍ଚେନ୍ କହିଲି, ତାକୁ ସେଇଭଳି ଭାବରେ ଲେଖିବ। ତେଣୁ ଏବେ ଯେଉଁ ଆସିଲା ନେକ୍ସଟ କୋଶ୍ଚେନ୍ଟି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ୟାକୁ ମୁଁ ଏବେ କହିଦେଉଛି। ଏଇଭଳି ଭାବରେ ୟାକୁ ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବ ପିଲାମାନେ? ମହାକବି କାଳିଦାସ କୃତଃ ରଘୁବଂଶ ମହାକାବ୍ୟମ୍। ଅସ୍ୟ ମହାକାବ୍ୟସ୍ୟ ନାମକରଣं ରାଜା ରଘୋ ନାମାନୁସାରं ଭବତି। ସୂର୍ଯ୍ୟବଂଶः ରୂପେଣ ଖ୍ୟାତः ଅସ୍ୟ ବଂଶସ୍ୟ ମହତ୍ତ୍ୱ ମହାକବି କାଳିଦାସେନ ସ୍ୱଳ୍ପବୁଦ୍ଧିତୟା ବର୍ଣ୍ଣିତम्। କବିः ଅଳ୍ପଶବ୍ଦବିଭବः ସନ୍ନପି ଆଜନ୍ମନଃ ତେଷାं ରଘୂଣାं ଶ୍ରୁତିମାର୍ଗମାଗତୈः ଗୁଣୈः ପ୍ରେରିତः ଭୂତ୍वा ବିନା ବିଚାରं ରଘୁବଂଶ ବର୍ଣ୍ଣନରୂପं ଚାପଲं କର୍ତ୍ତୁମିଚ୍ଛତି। ରଘୁବଂଶं ତୁ ମନୁବଂଶରୂପେଣ ପ୍ରଖ୍ୟାତः। ମନୂନାं ସଂଖ୍ୟା 14। ସମ୍ପ୍ରତି ସପ୍ତମं ମନ୍ୱନ୍ତରं ପ୍ରଚଳତି। ଏଷः ମନୁଃ ସୂର୍ଯ୍ୟସ୍ୟ ପୁତ୍ରତ୍ୱାत् ବୈବସ୍ୱତः ମନୁରିତି ଖ୍ୟାତः। ଭୂଲୋକେ ସः ସର୍ବେଷାं ନୃପାଣାम् ଅଗ୍ରଣୀ ଆସୀत्। ବୈବସ୍ୱତः ମନୁ ଭୂପାଳାନାम् ଆଦିଭୂତः ଆସୀत्, ସର୍ବପୂଜ୍ୟः ଚ ଆସୀत्। ସ୍ୱୟଂ ସୂର୍ଯ୍ୟବଂଶସ୍ୟ ରଘୁବଂଶସ୍ୟ ବା ପ୍ରତିଷ୍ଠାତା ବଭୂବ। ଅତଃ କବିः କାଳିଦାସः ଭୁବନପ୍ରସିଦ୍ଧାନାं ରଘୁବଂଶୀୟାନାं ରାଜାନାं ଚରିତ୍ରं ବର୍ଣ୍ଣୟତି। ଏତେ ରଘୁବଂଶୀୟ ରାଜାନଃ ଜନ୍ମନଃ ଆରଭ୍ୟ ନିଷେକାଦିସଂସ୍କାରୈः ପବିତ୍ରାः ଆସନ୍। ଫଳପ୍ରାପ୍ତିं ଯାବत् କର୍ମତତ୍ପରାः ବଭୂବୁः। ଆସମୁଦ୍ରं ଧରାୟାः ସାର୍ବଭୌମାः ଅଧୀଶ୍ୱରାः ଜାତାः ତଥା ସ୍ୱର୍ଗं ଯାବत् ତେଷାं ରଥମାର୍ଗାः ବ୍ୟାପ୍ତାः ଅଭବନ୍ ଚ। ଏତେ ରାଜାନଃ ବିଧିम् ଅନତିକ୍ରମ୍ୟ ଅଗ୍ନିम् ଆହୁତ୍ୟାଦିଭିः ପୂଜିତବନ୍ତଃ, ଅତିଥୀନ୍ ଅର୍ଚିତବନ୍ତଃ, ଅପରାଧାନୁସାରम् ଅପରାଧିନଃ ଦଣ୍ଡିତବନ୍ତଃ। ସମୁଚିତେ କାଳେ ଜାଗରୂକାः ଅଭବଞ୍ଚ। ସତ୍ପାତ୍ରାୟ ଦାତୁं ଧनं ସଞ୍ଚିତବନ୍ତଃ, ସତ୍ୟାୟ ସ୍ୱଳ୍ପं ଭାଷିତବନ୍ତଃ। ଅନ୍ୟं ପରାଜେତୁं ନ ଅପିତୁ କୀର୍ତ୍ତିନିମିତ୍तं ବିଜୟम् ଇଷ୍ଟବନ୍ତଃ। ସନ୍ତାନାୟ ଭାର୍ଯ୍ୟା ଗୃହୀତବନ୍ତଃ, ନ ତୁ ଇନ୍ଦ୍ରିୟସୁଖାର୍ଥं। ଶୈଶବେ ବିଦ୍ୟାଭ୍ୟାସं, ଯୌବନେ ବିଷୟଭୋଗं, ବାର୍ଦ୍ଧକ୍ୟେ ମୁନିବୃତ୍ତିम्, ଅନ୍ତକାଳେ ଯୋଗେନ ତନୁं ତ୍ୟକ୍ତବନ୍ତଃ ଚ। ଏତାଦୃଶସ୍ୟ ରାଜ୍ଞଃ ଚରିତେନ ରଘୁବଂଶସ୍ୟ ପ୍ରସିଦ୍ଧିः ସଂସାରେସ୍ମିନ୍ ବିରାଜତେ। ପିଲାମାନେ, ଏଇଭଳି ଭାବରେ କ'ଣ କରିବ ତୁମେମାନେ? ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ଲେଖିବ ରଘୁବଂଶମର, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତେଣୁ ୟାକୁ ଭଲ ଭାବରେ ଲେଖିବ। ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇପାରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚେନ୍ ଯିବା। ନେକ୍ସଟ କ୍ୱେଶ୍ଚେନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚେନ୍ଟି ଆସୁଛି, କ'ଣ ଆସୁଛି ପିଲାମାନେ? ଭଗବାନ ଶ୍ରୀକୃଷ୍ଣ, ନେକ୍ସଟ କ୍ୱେଶ୍ଚେନ୍ଟି ହେଉଛି, ଭଗବାନ ଶ୍ରୀକୃଷ୍ଣ ଗୀତାୟାମ କିମ୍ ଉପଦେଶಂ ପ୍ରଦତ୍ତମ୍? ତାହେଲେ କ'ଣ ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚେନ୍ଟି ହେଉଛି, ତାହେଲେ କ'ଣ କରିଛନ୍ତି ଏବେ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ ଉପଦେଶ ପ୍ରଦାନ କରିଛନ୍ତି, ତାହା ଆମେ ଦେଖିବା। ତାହେଲେ କ'ଣ ରହିଛି ଏବେ ଦେଖିବା। ଭଗବାନ ଶ୍ରୀକୃଷ୍ଣ ଗୀତାୟାମ କିମ୍ ଉପଦେଶ ପ୍ରଦତ୍ତମ। ଏଇଟା କେଉଁଠୁ ଆସିଛି ପିଲାମାନେ? ପ୍ରଥମେ ମନେ ରଖିବ, ଏଇଟା ତୁମର ଆସିଛି ଗୀତା ସୌରଭରୁ। ତାହେଲେ ୟାକୁ ଭଲ ଭାବରେ ଏବେ ଲେଖିବା। କ'ଣ ଲେଖିବା? ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ ରଘୁବଂଶମରୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକରୁ ଗୋଟିଏ ନିଶ୍ଚୟ ଆସିବ, 100% ଗ୍ୟାରେଣ୍ଟି ଦେଇ କହୁଛି। ପୁଣି ୟାର ଅର୍ରେ ଆସିବ ଗୀତା ସୌରଭମରୁ। ତେଣୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ, ଦୁଇଟି କ୍ୱେଶ୍ଚନ୍ ଆସିଲେ, ଯେଉଁଟା ସହଜ ଲାଗିବ ସେଇଟା ତୁମେମାନେ ଲେଖିବ। ତାହେଲେ ଏବେ ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ର ଆନ୍ସର୍ଟି। ଭଗବାନ ଶ୍ରୀକୃଷ୍ଣ ଗୀତାୟାମ କିମ୍ ଉପଦେଶಂ ପ୍ରଦତ୍ତମ? ବ୍ୟାସ ବିରଚିତ ମହାଭାରତସ୍ୟ ଭୀଷ୍ମ ପର୍ବାନ୍ତର୍ଗତ ଶ୍ରୀମଦ୍ଭଗବତ ଗୀତାୟାମ ଭଗବାନ ଶ୍ରୀକୃଷ୍ଣः ଅର୍ଜୁନಂ ପ୍ରତି ଯଦେକ ଉପଦେଶं ଦଦାତି, ତତ୍ ସର୍ବେଷାं ମାନବାନାं କୃତେ ଭବତି। ଅସ୍ମିନ୍ ସଂସାରେ କର୍ମଣି ଏବ ଅଧିକାରः ଅସ୍ତି, ଫଳେଷୁ କଦାଚନ ଅଧିକାରः ନାସ୍ତି। ଯଃ ଜନଃ ସଂସାରେ ଜାତଃ ତସ୍ୟ ମରଣं ତୁ ଧ୍ରୁବं, ପୁନଶ୍ଚ ଯଃ ମୃତଃ ତସ୍ୟ ଜନ୍ମ ଏବ ନିଶ୍ଚିତଃ। ଦୁଃଖେଷୁ ଅନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗ ଭୟକ୍ରୋଧଃ ଚ ଜନଃ ସ୍ଥିତପ୍ରଜ୍ଞଃ ଭବତି। ବିଷୟାସକ୍ତଃ ମନୁଷ୍ୟାଣାं ବିନାଶଃ ଭବତି। ସ୍ୱଧର୍ମେ ନିଧनं ଶ୍ରେୟଃ, ପରନ୍ତୁ ପରଧର୍ମଃ ଭୟାବହ।
ପଣ୍ଡିତାଃ ସମଦର୍ଶିନଃ ଭବନ୍ତି। ଭଗବନ୍ତଂ ଯେ ଶରଣାପନ୍ନಂ ଯାନ୍ତି ତେ ମାୟାମୟಂ ସଂସାରಂ ତରନ୍ତି। କାମଃ କ୍ରୋଧଃ ଲୋଭଃ ଚ ଆତ୍ମନାଶକଃ ନରକସ୍ୟ ତ୍ରିବିଧಂ ଦ୍ୱାରಂ ଭବତି। ସଂସାର ସ୍ୱରୂପ ସ୍ୱସ୍ଥಂ ଯଃ ଜାନାତି ସଃ ବେଦବିତ୍। ଏତାଦୃଶ ବିବିଧା ଶିକ୍ଷା ଅତ୍ର ପ୍ରଦୀୟତେ। ତେଣୁ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବା ଗୀତା ସୌରଭରୁ ଯଦି ଆସିଥିବ ଲଙ୍ଗ କ୍ୱେଶ୍ଚନ୍, ୟାକୁ ନିଶ୍ଚୟ କରିବ, କାହିଁକିନା ଏଇଟା ହେଉଛି ଲେଖିବା ପାଇଁ ବହୁତ ସହଜ। ତେଣୁ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦିଲ୍ଲୀପସ୍ୟ ରାଜ୍ୟ ଶାସନ ପଦ୍ଧତି ବିଶଦୟତ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିଲି ପୂର୍ବରୁ ରଘୁବଂଶମ ବିଷୟରେ, ସେଇ କ୍ୱେଶ୍ଚନ୍ର ଆନ୍ସର୍ରୁ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ମିଳିଯାଇପାରିବ। ତେଣୁ ୟାକୁ ବା ଏଇଭଳି କ୍ୱେଶ୍ଚନ୍ ଆସିଲେ ଯାହା ବି ଆନ୍ସର୍ କହିଛି ପୂର୍ବ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର, ସେଗୁଡ଼ିକର ଆନ୍ସର୍ ଲେଖିଲେ ନିଶ୍ଚୟ ପାଇଯିବ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଆସୁଛି? ଗୀତା ସୌରଭରୁ ଆସିଛି। ଗୀତା ସୌରଭ କ'ଣ ଆସିଛି ଏବେ ଦେଖିବା। ଗୀତାନୁସାରେ ସ୍ୱଧର୍ମಂ ବିଚାରୟତ। ଗୀତାନୁସାରେ ସ୍ୱଧର୍ମಂ ବିଚାରୟତ। ଗୀତା ଅନୁସାରେ ସ୍ୱଧର୍ମ ବିଚାର କର ବା ସ୍ୱଧର୍ମ ଗୁଡ଼ିକ କ'ଣ ତାହା ତୁମେମାନେ ବିଚାର କର। ଏବେ ଦେଖିବା, ଆମେ ଲେଖିବା କ୍ୱେଶ୍ଚନ୍ ଆନ୍ସର୍ଟି କିପରି ଲେଖିବା ଦେଖିବା। ଏବେ ଆନ୍ସର୍ଟି ଲେଖିବା। ସାଂସାରିକ ଜନଃ ସ୍ୱସ୍ୟ କର୍ତ୍ତବ୍ୟମ୍ ଅବଶ୍ୟମ୍ କରଣୀୟମ୍। ସଂସାରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଲୋକମାନେ, ସେମାନେ ନିଜ ନିଜର କର୍ତ୍ତବ୍ୟ ସବୁବେଳେ କରିବା ଉଚିତ। ମାନବାନାମ କୃତେ ମାନବ ଧର୍ମ ଶ୍ରେଷ୍ଠ ଭବତି। ମାନବମାନଙ୍କ ପାଇଁ ମାନବ ଧର୍ମ ଶ୍ରେଷ୍ଠ ଅଛି ବା ଅଟେ। ସ୍ୱସ୍ୟ କୃତମ ଧର୍ମମ୍ ସ୍ୱଧର୍ମମ୍। ତେଣୁ ସେମାନେ ଯେଉଁ ଯେଉଁ ଧର୍ମ କରୁଛନ୍ତି ତାହା ହେଉଛି ନିଜର ଧର୍ମ। ସଂସାରେସ୍ମିନ୍ ଜନ୍ମ କର୍ମ ସମ୍ମେଳନಂ ଭବତି। କର୍ମାନୁସାରେଣ ଜନ୍ମ ପୁନଶ୍ଚ ଜନ୍ମାନୁସାରେଣ କର୍ମ ଚ ଭବତି। ଅତଃ ମନୁଷ୍ୟଃ ସ୍ୱଧର୍ମ ପାଳନୀୟಂ କରଣୀୟମ୍। ଅନ୍ୟବର୍ଗଜାତସ୍ୟ ଜନସ୍ୟ ସ୍ୱାନୁଷ୍ଠିତଃ ଧର୍ମଃ ଶ୍ରେୟସ୍କରଃ ସ୍ୟାତ୍, ପରନ୍ତୁ ତାଦୃଶଃ ଧର୍ମଃ ନ ଗ୍ରହଣୀୟମ୍। ସ୍ୱଧର୍ମଃ ସ୍ୱଳ୍ପଃ ବିଗୁଣଃ ଭୂତେ ସତି ନ ପରିହାରଯୋଗ୍ୟं ସଦା ପାଳନୀୟମ୍। ସ୍ୱଧର୍ମ ପାଳନେ କିମପି ବାଧାବିଘ୍नं ଭବତି ଚେତ୍ ତଥାପି ତଦେବ ଧର୍ମଃ ପାଳନୀୟମ୍। ପରନ୍ତୁ ଅସ୍ମିନ୍ ମୁହୂର୍ତ୍ତେ ଅନ୍ୟସ୍ୟ ଧର୍ମଃ ନ ଗ୍ରହଣୀୟं ଭବତି। ଅତଃ କଥ୍ୟତେ ଯତ୍ ସ୍ୱଧର୍ମେ ନିଧनं ନାମ ମରଣं ଶ୍ରେୟଃ, ପରନ୍ତୁ ପରଧର୍ମଃ ଭୟାବହଃ ଭବତି। ତେଣୁ କ'ଣ କରିବ ପିଲାମାନେ? ସବୁବେଳେ ନିଜର ଧର୍ମକୁ ଆଚରଣ କରିବ, କେବେ ବି ପରଧର୍ମକୁ ଗ୍ରହଣ କରିବ ନାହିଁ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମର ଆସୁଛି। କ'ଣ ଆସୁଛି କ୍ୱେଶ୍ଚନଟି? ପୁଣି ସେଇ ଗୀତା ସୌରଭରୁ ଆସିଛି, ଗୀତା ସୌରଭରୁ ଆସିଛି। ତେଣୁ ଯେତେବେଳେ ଆସିବ ପିଲାମାନେ, ଗୀତା ସୌରଭରୁ ଏଇ କ୍ୱେଶ୍ଚନ ଗୁଡ଼ିକର ଆନ୍ସର୍ ନିଶ୍ଚୟ କରିବ, ଅନ୍ୟ କ୍ୱେଶ୍ଚନ ଗୁଡ଼ିକ କରିବ ନାହିଁ। ତେଣୁ ଏଇ କ୍ୱେଶ୍ଚନ ଗୁଡ଼ିକ ଯଦି ଭଲ ଭାବରେ କରିବ, ନିଶ୍ଚୟ ଏକ୍ଜାମରେ ଭଲ ମାର୍କ ପାଇପାରିବ ବୋଲି ମୁଁ ଆଶା କରୁଛି। ତାହେଲେ ପିଲାମାନେ, ଏଇ ଯେଉଁ ଆସୁଛି ଆମର ଗୀତା ସୌରଭରୁ କ୍ୱେଶ୍ଚନ ଗୁଡ଼ିକ, ୟାର ତୁମେମାନେ କ'ଣ କରିବ? ଶ୍ଲୋକ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଶ୍ଲୋକ ଗୁଡ଼ିକୁ ଯଦି ଭଲ ଭାବରେ ମନେ ରଖିବ, ତାହେଲେ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଲେଖିବା ପାଇଁ କେବେ ବି କଷ୍ଟ ହେବ ନାହିଁ। ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଲେଖିବା ପାଇଁ ହେଲେ ଶ୍ଲୋକ ଗୁଡ଼ିକ ଅଳ୍ପ ଅଳ୍ପ ମନେ ରଖିବା ପାଇଁ ପଡ଼ିବ। ଯାହା ବି କ୍ୱେଶ୍ଚନ୍ କହିଲି, ସେଇ ଅନୁସାରେ ଯେଉଁ ଶ୍ଲୋକ ଗୁଡ଼ିକ ଆସୁଛି, ସେଥିରୁ ସବୁ ସଂଗ୍ରହ କରି କ'ଣ କରିବ? କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ତୁମେମାନେ ଲେଖିପାରିବ। ତାହେଲେ ଏବେ ଆମେ ଯିବା। ତାହେଲେ ଏଇଟା ହେଉଛି ଶେଷ କ୍ୱେଶ୍ଚନ୍। ଭଗବତଃ ମହିମା ବର୍ଣ୍ଣୟତ। ଭଗବାନଙ୍କର ମହିମା ବର୍ଣ୍ଣନା କର। ତେଣୁ ସବୁ ଶ୍ଲୋକ ଗୁଡ଼ିକର କଲେକ୍ସନ୍ ଅଳ୍ପ ଅଳ୍ପ କରି ୟାକୁ ତୁମେମାନେ ଲେଖିପାରିବ, ଭଗବାନଙ୍କର ମହିମା କ'ଣ। ତେଣୁ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଲେ ଏଇଭଳି ଭାବରେ ତୁମେମାନେ ଆନ୍ସର୍ ଦେବ। ତେଣୁ ଏଇଭଳି ଭାବରେ ଆନ୍ସର୍ ଦେଲେ ନିଶ୍ଚୟ 6ରୁ 6 ମାର୍କ ପାଇପାରିବ, କେବେ ବି ଖରାପ ମାର୍କ ପାଇବ ନାହିଁ। ତାହେଲେ ଏବେ ଦେଖିବା ଆନ୍ସର୍ କ'ଣ ହେଉଛି। ଭଗବତଃ ମହିମା ମନୁଷ୍ୟାଣାಂ କୃତେ ଅଗୋଚରଃ ଭବତି।
ଏତଦେବ ସମ୍ଭବಂ ଭବତି କେବଳಂ ଭଗବତଃ ଇଚ୍ଛା ମାତ୍ରେଣ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ମଝିରେ ମଝିରେ ମଧ୍ୟ ଶ୍ଲୋକ ଗୁଡ଼ିକ ଯଦି ମନେ ଥିବ କୋଟେସନ୍ ଦେଇପାରିବ। କୋଟେସନ୍ ଦେଲେ ବହୁତ ଭଲ ମାର୍କ ଆସିବ। ଯଦି ଏବେ ଆରମ୍ଭ କରିବା ଆନ୍ସରକୁ। ଯଦି ଭଗବାନ ଇଚ୍ଛତି ତର୍ହି ଜୀବଃ ତସ୍ୟ ମହିମାं ଜ୍ଞାତୁं ସମର୍ଥଃ ଭବତି, ଅନ୍ୟଥା ନ। ସ୍ୱକୀୟं ଶ୍ରେଷ୍ଠତାं ବର୍ଣ୍ଣୟିତ୍वा ଭଗବାନ କଥୟତି ଯଥେ ଅର୍ଜୁନ, ବେଦାନାं मध्ये ଅହं ସାମବେଦः ଅସ୍ମି, ଅତଃ ବେଦେଷୁ ସାମବେଦः ଶ୍ରେଷ୍ଠः ଭବତି। ଦେବାନାं मध्ये ଅହं ବାସବः ଅସ୍ମି, ଦେବରାଜ ଇନ୍ଦ୍ରः ଅତଃ ଶ୍ରେଷ୍ଠः। ଇନ୍ଦ୍ରିୟାଣାं ମନଃ ଅହम् ଅସ୍ମି, ଅତଃ ଏକାଦଶ ଇନ୍ଦ୍ରିୟ ମଧ୍ୟେ ମନଃ ଶ୍ରେଷ୍ଠः ଭବତି। ଭୂତାନାम् ଅହं ଚେତନା ଅସ୍ମି। ସଂସାରେ ଯେ ପ୍ରାଣିନଃ ସନ୍ତି ତନ୍ମଧ୍ୟେ ଭଗବାନ ଚେତନାରୂପେଣ ବିଦ୍ୟମାନଃ ଭବତି। ଜୀବସ୍ୟ ସତ୍ତା ଅସ୍ତିତ୍ୱଂ ବା ଚେତନାୟାः ଉପରି ପର୍ଯ୍ୟବସିତः ଭବତି। ଅତଃ ଭଗବତଃ ମହିମା ଆକଳନୀୟः ଅବର୍ଣ୍ଣନୀୟः ଚ ଭବତି। ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଗୁଡ଼ିକ ଲେଖିବ। ତେଣୁ ଏଇଭଳି ଭାବରେ ଆନ୍ସର୍ ଗୁଡ଼ିକ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇପାରିବ। ଆଉ ପିଲାମାନେ ମନେ ରଖିବ, ମଝିରେ ମଝିରେ କୋଟେସନ୍ ଦେବ। ଏହାପରେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଏବେ ଡିସ୍କସନ୍ କରିଦେଲି। ପୁଣି ନେକ୍ସଟ ଭିଡ଼ିଓରେ ତୁମମାନଙ୍କର କ'ଣ କରିବି, ସେଟ୍ କ୍ୱେଶ୍ଚନ୍ ଗୁଡ଼ିକ କରିବି, ଯେଉଁଗୁଡ଼ିକ କି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଭଲ କାମରେ ଲାଗିବ। ଗ୍ରାମାର ଗୁଡ଼ିକ ଡିସ୍କସନ୍ କରିବା, କ'ଣ କ'ଣ ଗ୍ରାମାର କିପରି ଲେଖାଯାଇପାରିବ ତାହା ମଧ୍ୟ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.